ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଅଛି, ତାହିଁରେ ବିଜେଡି ପାର୍ଟି ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ କାର୍ଡ଼ ଗୋଟେ ଦେଇଛନ୍ତି। ହେଲ୍ଥ କାର୍ଡ଼ ଦ୍ୱାରା ଲେଡ଼ିଜ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିବ, ଟ୍ରିଟମେଣ୍ଟ ହେଇପାରିବ। ଆଉ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଇ ଦେଇପାରିବେ। ସେତିକି ନାହିଁ, BPL card ଗୁଡ଼ା ଦେଇଛନ୍ତି ଆଉ ଅନ୍ୟ ଯୋଜନା ଗୁଡ଼ା ଦେଇ ସେଗୁଡ଼ାକ ଅଲମୋଷ୍ଟ ସମସ୍ତେ ପାଇଛନ୍ତି। ଆଉ ଘର ଘରକୁ ପାଇପ୍ ପାଣି ସବୁ ଦେଇଛନ୍ତି। ଆଉ ମିନିମମ୍ ମୌଳିକ ରିକ୍ୱାରମେଣ୍ଟ ଯେଉଁଟା ଅଛି, ସେଗୁଡ଼ା କରିବା ପାଇଁ ଚେଷ୍ଟା କରିବୁ ବୋଲି କହୁଛି। ଭଲ ଅଛି ସାର୍, ବହୁତ ଭଲ ଅଛି, ବହୁତ ଭଲ ଅଛି। ଅଲମୋଷ୍ଟ ଅଲ୍ ଗୋଟେ 2 ନମ୍ବର ୱାର୍ଡ଼ ତ ଅନକଣ୍ଟେଷ୍ଟ ହେଇକି ଜିତିଗଲୁ। ଆଉ 23ଟା ୱାର୍ଡ଼ ଗୁଡ଼ାକ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ଆମେ ଭଲ ଅଛି ବୋଲି ଭାବୁଛୁ। ନିଶ୍ଚୟ ସାର୍, ନିଶ୍ଚୟ। ଆମେ ମାଝିଗର ମା ଦୟାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ା ହେଇଛି, ତାଙ୍କର ଆଶୀର୍ବାଦରେ ଆମେ ଆଗେଇ ଯିବୁ। ଅପିଲ କିଛି ନାହିଁ, ଅପିଲ ରଖିବା ନାହିଁ। ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯୋଜନା ଗୁଡ଼ା ଦେଇଛନ୍ତି, ସେଇଟା ଏକା ତାଙ୍କର ମାନେ ଏପିଲ ଗୁଡ଼ା ସାର୍। ଆମେ ଗଲେ ସେମାନେ କହୁଛନ୍ତି। ତାପରେ ବର୍ତ୍ତମାନ ଆମକୁ 5 ଥର ରାୟଗଡ଼ା ମ୍ୟୁନିସିପାଲିଟିରେ ବସେଇଛନ୍ତି, 5 ଥର ଜିଣେଇକି ବସେଇଛନ୍ତି। ଏବେ ମଧ୍ୟ ଷଷ୍ଠ ସିକ୍ସ ଟାଇମ୍ ଆମକୁ ପୁନର୍ବାର ଆଶୀର୍ବାଦ କରିକି ବସେଇ ବୋଲି ଆଶା କରୁଛୁ ସାର୍।
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଆମର ମହେଶ ଭାଇ ଆମର ଇଏ ବିଜେଡ଼ିରେ ଜଏନ୍ କରିକି କରିବା ନାହିଁ, ଆଗାମୀ ଦିନ କରିବେ। ପୁରୁଣା ଦିନ ଗୁଡ଼ିକ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଥିଲେ। ତାଙ୍କେ ଗୋଟେ ଆଡ଼ଭୋକେଟ୍ ହେଇକରି କାମ କରିବାଟା ନାହିଁ, ତାଙ୍କେ ପର୍ସନାଲର ମଧ୍ୟ କେତେ ଲୋକ ଗରିବ ଲୋକର ମରିଗଲେ ତାଙ୍କର ଦାହ ସଂସ୍କାର ମଧ୍ୟ କରିଥିଲେ। ହଁ, 100 ଖଣ୍ଡେ ମୁଁ ଜାଣିଛି, ତାଙ୍କେ ନିଜେ ବୁଇକି ହଁ ଦାହ ସଂସ୍କାର କରିଥିଲେ। ଯାହା ହେତୁ କାହା ପାଖରେ ପଇସା ନଥିଲା, ତାଙ୍କର ନିଜ ପଇସା ଦେଇକରି ଅନ୍ତିମ ସଂସ୍କାର କରିଥିଲେ। ତା ଛାଡ଼ିକିରି ତାଙ୍କର ଯାହା କିଛି ବାତ୍ୟା ନଥିବା ଲୋକ ବାତ୍ୟା ଦେଉଥିଲେ। ତାପରେ ଏବେ କରୋନା ଟାଇମ୍ରେ ବହୁତ ଲୋକକୁ ସେବା କରିଥିଲେ। ଏବେ ରାୟଗଡ଼ା ଥିବା ଭୋଟରମାନଙ୍କୁ ସମସ୍ତଙ୍କ ସହିତ ସେବା କରିବା ପାଇଁ ତାଙ୍କେ ନିଜେ ଆଗକୁ ଯାଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଗ୍ରୁପରେ ମୁଁ ଜଏନ୍ କଲି। ଆଜିକୁ ଆମେ ଗୋଟେ 20 ବର୍ଷ ହେଉଛି ମାଝିଗରି ପୂଜା ମଣ୍ଡପରେ ଆମେ ଆଜ୍ଞା କରୁଥିଲୁ, ଆମେ ସେଥିରେ ମଧ୍ୟ ଥିଲୁ। ଆଗାମୀ ଦିନେ ମଧ୍ୟ ଆଜ୍ଞା ହେଉଛନ୍ତି ଆମର ବାର୍ ଆସୋସିଏସନରେ ମଧ୍ୟ ଜୟଯୁକ୍ତ କରିବେ ବୋଲି ପ୍ରେସିଡେଣ୍ଟରେ ଆମେ ଆଶା କରୁଛୁ। କିନ୍ତୁ ତାଙ୍କେ ଥିଲେ ଆମକୁ କିଛି କଷ୍ଟ ଦୁଃଖ ଥିବନି। ଆମ ସବୁବେଳେ ସଦାବେଳେ ଆମକୁ ଖୁସି କଥାଟା ଆମେ ତାଙ୍କ ତରଫରୁ ଆମର ମହେଶ ପଟ୍ଟନାୟକ ଆଜ୍ଞା।
ମୁଁ ବିଜେଡ଼ି ପାର୍ଟିରୁ ମହେଶ ପଟ୍ଟନାୟକ ଆଜ୍ଞା ଠିଆ ହେଇଛି, ତାଙ୍କ ଆଗକୁ ମୁଁ ଭୋଟ ଦେବି। ତାଙ୍କେ ବୋଲେ ତାଙ୍କେ ଗରିବମାନଙ୍କୁ ବେଶୀ ସେବା କରିଥିଲେ। ତାଙ୍କେ ଓକିଲ ହେଇକରି ସବୁ ସେବା ଫ୍ରିରେ ଏକା କରିଥିଲେ। କିଏ ହେଲେ ଗରିବ ଅଛି, ତାଙ୍କ ପାଇଁକା ତାଙ୍କେ ସାନ ଷ୍ଟାର୍ଟିଂରୁ ତାଙ୍କେ ସେବା କରିଥିଲେ। ସେଥିପାଇଁକା ଏ ତିନିଟା କ୍ୟାଣ୍ଡିଡେଟ୍ରେ ଆଜ୍ଞାଙ୍କା ଭଲ ବୋଲି ମୁଁ ଏକରି ତାଙ୍କୁ ସପୋର୍ଟ କରୁଛି। ଆଉ ରାୟଗଡ଼ାରେ ଅଲମୋଷ୍ଟ ସବୁ ସମସ୍ୟାକୁ ନବୀନ ପଟ୍ଟନାୟକ କ୍ଲିୟର କରିଦେଇଛନ୍ତି। ଆହୁରି ଆଶା ଅଛି ଆହୁରି ଟିକେ ଡେଭଲପ୍ ହେବା ପାଇଁ, ରାୟଗଡ଼ା ଆହୁରି ଡେଭଲପ୍ ହେବା ପାଇଁ। ଏମିତି ଲୋକ ଥିଲେ ଫ୍ରିରେ ଜଲ୍ଦି ଡେଭଲପ୍ ହେଇଯିବ ବୋଲି ମୁଁ ଆଶା।
ପରିଚୟ ଆଜି ତାଙ୍କେ ସାନବେଳରୁ ମୋର ପରିଚୟ, ମିନିମମ୍ 25 ବର୍ଷ ତଳରୁ। ଭଲ ଆଜ୍ଞା, ସମସ୍ତଙ୍କୁ ରେସ୍ପନ୍ସ ସମାନ ଦେବେ। ଆଉ କ'ଣ ଯଦି ଅସୁବିଧା ହେଲେ ତାଙ୍କ ପାଖକୁ ଗଲେ ଅସୁବିଧା ପୁରା କ୍ଲିୟର କରିଦେବେ, ଆରାମରେ ଦୂରୀକରଣ ହେବ ସାର୍। 99% ମୁଁ ଜାଣିଛି। ଆଜ୍ଞା ଏତେ ଭଲ ଲୋକ ଯେ ଆଉ କହିବାକୁ ଦରକାର ନାହିଁ। ତାଙ୍କୁ ତ ସମସ୍ୟା ସବୁ ସମାନ କ୍ଲିୟର କରିଦେବେ ସାର୍। ସମସ୍ୟା ସବୁ ତାଙ୍କ ପାଖକୁ ଗଲେ ଆରାମରେ କ୍ଲିୟର ହେଇଯିବ।